କଥା ଏখানে ଦୁଇଟା ମଣ୍ଡଳୀ ଏଗାରଟା ସମୟଟା ଯଦିଓ ନ ପାଇପାରୁ ରଞ୍ଜନ।
ଏବଂ ଡାକ ନାଁ ବି ବାବୁଲି। ଆଜି ଆମ ଗହଣରେ ମୋର ଯିଏ ଅତି ପ୍ରିୟ ଘନିଷ୍ଠ ସାଙ୍ଗ, ଯିଏ ଆମ ଗହଣରେ ନାହିଁ, ତା ନାଁ ରଞ୍ଜନ କୁମାର ନାୟକ, ତା ନାଁ ବି ବାବୁଲି। ଆମେ ମିଶି ଉଭୟ ବହୁତ ପିଲାଦିନରଠୁ ଲଗେଇ ଏ ବୟସ ପର୍ଯ୍ୟନ୍ତ, 52 ବର୍ଷ ପର୍ଯ୍ୟନ୍ତ ଆମେ ଅତିବାହିତ କରିଛୁ। ଆଜି ସେ ଆମ ଗହଣରେ ନାହିଁ, କିନ୍ତୁ ଗଜଲକ୍ଷ୍ମୀ ପୂଜା ଗୋଟେ ଅନୁଷ୍ଠାନ ସେ ଆମକୁ ତିଆରି କରିଦେଇ ଯାଇଛି। ଆଜି ତା'ର ଏକାଦଶ ଦିବସ। ଏଇ ଏକାଦଶ ଦିବସରେ ଆମେ ସମସ୍ତେ ଏକତ୍ରିତ ହୋଇ ଗଜଲକ୍ଷ୍ମୀ ପୂଜା ସମିତି ତରଫରୁ ତା'ର ଏକ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଛୁ। ସେ ଆମକୁ ଏତେ ଉତ୍ସାହ ଦେଇଛି ଏ ପୂଜା କମିଟିରେ, ଯେଉଁଟାକି ଆଉ ମିଳିବା ଅସମ୍ଭବ। ସବୁଥିରେ ତା'ର ଆଗଭର। ପୂଜା କମିଟିରେ ହେଉ, ଗାଁରେ କ୍ରିକେଟ ଖେଳିବା ପିଲାମାନଙ୍କ ସହଯୋଗ, ନିଜେ ମଧ୍ୟ କ୍ରିକେଟ ଟିମ୍ ତିଆରି କରିଥିଲା। ବହୁତ କିଛି ତା'ର ଗାଁ ପ୍ରତି ଆମର ଅବଦାନ ଅଛି। ଆଜି ସେ ଆମ ଗହଣରେ ନାହିଁ, ଆମେ ବହୁତ ମର୍ମାହତ। ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଆମେ ତାକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ସିଏ ତା ଅମର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ଯେଉଁଠି ବି ଥାଉ ତା ଆତ୍ମା ଭଲରେ ରହୁ ଏବଂ ଆମେ ତା ପାଇଁ ସବୁବେଳେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତା ମନେ ମନେ ଜୀବନ ଥିବା ପର୍ଯ୍ୟନ୍ତ, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସବୁବେଳେ ତାକୁ ମନେ ମନେ ପକାଉଥିବି ଏବଂ ଏଇ ମୋ ଜୀବନ ବି ତା ପଛରେ ଅତିବାହିତ କରିକି ତାକୁ ମନେ ମନେ ପକାଇକି ମୁଁ ରହିବି।
ୟୁଥ୍ ପ୍ରେସିଡେଣ୍ଟ ଅଛି ଭୁବନେଶ୍ୱର ଜୋନ୍ର ବିଜୁ ଜନତା ଦଳ ଏବଂ ଉମା ଗଜଲକ୍ଷ୍ମୀ ପୂଜା ସମିତି ଲକ୍ଷ୍ମୀ ସାରର ମଧ୍ୟ ସଦସ୍ୟ। ଆଜି ସ୍ୱର୍ଗତ ବାବୁଲି ଭାଇଙ୍କ ଏକାଦଶରେ ତାଙ୍କୁ ଆମ ପୂଜା କମିଟି ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏବଂ ବେଶୀ ମନେ ପଡ଼ୁଛନ୍ତି ବାବୁଲି ଭାଇ ଆଜି। ତାଙ୍କର ସବୁବେଳେ ଗୋଟେ କଥା ମନେ ରହେ, ପୂଜା ଆରମ୍ଭରୁ ମାସେ ଏବଂ ପୂଜା ସରିବାର ମାସେ, ଏଇ 2 ମାସ ସିଏ ଆମକୁ ବହୁତ ସମୟ ଦିଅନ୍ତି ଏବଂ ସାରା ଭୁବନେଶ୍ୱରରେ କେମିତି ଓ ମା ଗଜଲକ୍ଷ୍ମୀ ପୂଜା ସମିତି ଲକ୍ଷ୍ମୀ ସାର ପୂଜାଟା କେମିତି ଭଲ ହେବ, ଲକ୍ଷ୍ମୀ ପୂଜା ସେଇଟା ସବୁବେଳେ ଶତଚେଷ୍ଟିତ ସିଏ। ସେଇ ଯେଉଁ କ୍ଷତିଟା ଆମର ହେଲା ବାବୁଲି ଭାଇ ଚାଲିଗଲା ପରେ, ସେ ଯେଉଁ କ୍ଷତିଟା, ସେଇଟା ଆକ୍ଚୁଆଲି ଅପୂରଣୀୟ କ୍ଷତି ଆମ ପୂଜା କମିଟିର। ତାଙ୍କ ସ୍ମୃତିରେ ଏବଂ ତାଙ୍କୁ ମନେ ପକାଇ ଆମେ ଏବଂ ଆମ ପୂଜା କମିଟି ଆଗାମୀ ଦିନରେ ଭଲ ପୂଜା କରିବୁ ଏବଂ ଭୁବନେଶ୍ୱରରେ ଗୋଟେ ଭଲ ପୂଜା କରିବୁ ଏବଂ ଭୁବନେଶ୍ୱର ଦେଖିବେ ସେ ମନସ୍ଥ ଆମେ କରୁଛୁ, ତାଙ୍କର ଆଶା ପୂରଣ କରିବୁ। ଏବଂ ତାଙ୍କର ଆଉ ଗୋଟିଏ ଭଲ ଗୁଣ, ଯେତେବେଳେ ଆମର ଲକ୍ଷ୍ମୀ ପୂଜାରେ ଗୋଟେ ପ୍ରସାଦ ସେବନ ହୁଏ 4000 5000 ଲୋକମାନଙ୍କ ପାଇଁ, ସେ ସେଇଦିନ ସକାଳୁ ପୁରା ରାତ୍ର ପର୍ଯ୍ୟନ୍ତ ସବୁବେଳେ ଠିଆ ହୋଇ ପ୍ରତ୍ୟେକ ଲୋକ ଖାଇଲେ ନ ଖାଇଲେ, କେତେ ଲୋକ ଖାଇଲେ, କ'ଣ କଲେ, କେଉଁଠୁ ଆସିବ, କେମିତି ଖାଇବେ, କ'ଣ ସେସବୁ ଆରେଞ୍ଜମେଣ୍ଟ ସେ କରନ୍ତି। ମାନସିକ ସ୍ତରରେ ହେଉ କିମ୍ବା ଆର୍ଥିକ ସ୍ତରରେ ହେଉ, ସେ ସବୁବେଳେ ମଜବୁତ ହେଇକି ପୂଜା ସମିତି ସହିତ ଥିଲେ ଏବଂ ମଧ୍ୟ ରହୁଥିଲେ। ତେଣୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆମ ପୂଜା କମିଟି ଏବଂ ଯବାନ କ୍ଲବ୍, ଗୋପବନ୍ଧୁ କ୍ଲବ୍ ଆମେ ମନସ୍ଥ କରିଛୁ ଯେ ତାଙ୍କ ସ୍ମୃତିରେ ଏବଂ ଆଉ ଜଣେ ସଦସ୍ୟ ମଧ୍ୟ ଆମର ଚାଲି ଯାଇଥିଲେ, ବରୁଣ କୁମାର ରାଉତ, ରଞ୍ଜନ କୁମାର ନାୟକ, ଯେଉଁମାନଙ୍କର ନିକନେମ୍ ହେଲା ପିକୁନା ଭାଇ, ବାବୁଲି ଭାଇ, ତାଙ୍କ ସ୍ମୃତିରେ ଆସନ୍ତା ରଜରେ 2 ଦିନ ଧରି ଦିବାରାତ୍ରି କବାଡ଼ି ପ୍ରତିଯୋଗିତା କରିବୁ। ଆଖପାଖ ଅଞ୍ଚଳରୁ ସମସ୍ତ କବାଡ଼ି ଟିମ୍କୁ ଆଣିକି ନିମନ୍ତ୍ରିତ କରି କବାଡ଼ି ପ୍ରତିଯୋଗିତା କରିବୁ ଏବଂ ତାଙ୍କ ଭିତରେ ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବୁ। ଏ ଯୋଜନା ମଧ୍ୟ କରୁଛୁ ଆମ ପୂଜା କମିଟି ତରଫରୁ।
ଯିଏକି ବାବୁଲି ଭାଇ, ଯିଏକି ପ୍ରତିଷ୍ଠାତା ଉପସଭାପତି ମଧ୍ୟ ଥିଲେ। ତାଙ୍କର ସେ ଯେଉଁ ସମୟରୁ ଆରମ୍ଭ କରିଥିଲେ ଲକ୍ଷ୍ମୀ ପୂଜା, ସେତେବେଳେ ସାରା ଭୁବନେଶ୍ୱର ବିଭିନ୍ନ ଜାଗାରେ ଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ଆମ ଗାଁ ଲକ୍ଷ୍ମୀ ସାଗରରେ ଗୋଟେ ଲକ୍ଷ୍ମୀ ପୂଜା ହେବ, ସେ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନର ସେ ଗୋଟେ ଅନ୍ୟତମ ବିନ୍ଧାଣି ଥିଲେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମେ ଗାଁ, ଗୋଟେ ଗାଁର ଭାଇ ହିସାବରେ। ଯାଉ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ବର୍ତ୍ତମାନ ଯେଉଁ ପିଲାମାନେ ତାକୁ ଆଗେଇ ନେଇଛନ୍ତି ଏବଂ ସାରା ଭୁବନେଶ୍ୱର ଗଜଲକ୍ଷ୍ମୀ ପୂଜାକୁ, ଲକ୍ଷ୍ମୀ ସାଗର ଗଜଲକ୍ଷ୍ମୀ ପୂଜାକୁ ଯେଉଁ ସୀମାରେ ନେଇ ପହଞ୍ଚେଇଛନ୍ତି, ଯେଉଁ ଉପରକୁ ନେଇକି ପହଞ୍ଚେଇଛନ୍ତି, ସେଥିପାଇଁ।
ଦେଖାଏ ତାର କଣ୍ଟ୍ରୋଲ ଦୋକାନରେ ବାବୁଲି ଡାକିଲା ମାନେ ଆଜ୍ଞା କହିବ, କ'ଣ ନାହିଁ ଆଜ୍ଞା ଭାଇ, ଆଉ କ'ଣ ଖବର, ମେଳଣ କଥା କ'ଣ ହେଲା, ଏ ବର୍ଷ ପାର୍ଟି କାହାକୁ ଆଡ଼ଭାନ୍ସ କରିଛ, ଭଲ ପାର୍ଟି ଦିଅ, ଏତେ ମେଳଣ ଆଗେଇଲାଣି, ଛୋଟିଆ ମୋଟିଆ ପାର୍ଟି ଆଉ ଦିଅନି। ଗୋଟେ ଖୁସି ମିଜାଜର ପିଲା।
ତେଣୁ ସମସ୍ତଙ୍କର ଭଲ ଅଛି ଏବଂ ମନ୍ଦ ଅଛି ଗୁଣ, ସମସ୍ତଙ୍କର କିଛି ନା କିଛି ଅଛି। ତାଙ୍କର ଗୋଟେ ଏଭଳି ଗୁଣ ଥିଲା, କାହିଁକିନା ମୁଁ ତ ବିଶେଷ ତା ସାଙ୍ଗେ ମିଶିନି, ତଥାପି ସେ ମୋର ବନ୍ଧୁ, ମୋର ସାଙ୍ଗ। ଆମେ ଏକାଠି କ୍ରିକେଟ ଖେଳୁଥିଲୁ ସବୁବେଳେ। ସେ ଘରୁ ପଇସା ଆଣିକି ବ୍ୟାଟ୍ ବଲ୍ ସମସ୍ତଙ୍କ ପାଇଁ ଆଣି ସମସ୍ତଙ୍କୁ ଦିଏ। ତେଣୁ ସେ ପଇସା ନେଇକି ଆସେ। ତେଣୁ ମୁଁ ତ ତାଠୁ 2 ବର୍ଷ ସିନିୟର ହେବି, କାହିଁକିନା ମୋର 1970 ମୋର ଡେଟ୍ ଅଫ୍ ବାର୍ଥ, କିନ୍ତୁ ତାର 1972 ବୋଧେ। ତେଣୁ ଆମେ ଏକାଠି ବନ୍ଧୁ ରୂପେ ଆମେ ଖେଳାଖେଳି କରୁଥିଲୁ ସେତେବେଳେ। ତେଣୁ ବର୍ତ୍ତମାନ ତାର ଗୋଟିଏ ଭଲ ଗୁଣ ଥିଲା, ସେ ଯେତେ ରାଗୁ କି କାହାକୁ ଗାଳିଗୁଲଜ କରୁ କି କାହାକୁ କିଛି କହୁ, କିନ୍ତୁ ସବୁ ତା ଆର ଦିନ ସେ ଭୁଲି ଯାଉଥିଲା। ସବୁ କଥା ଭୁଲି ଯାଇକି ପୁଣି ଯେମିତି ସାଙ୍ଗ ହିସାବରେ କି ବନ୍ଧୁ ହିସାବରେ ମିଶୁଥିଲା। ତାର ସବୁଠୁ ଭଲ ଗୁଣ ଏମିତି କାହାର ଥାଇ ତାର ସବୁ।